ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଉ ବେସରର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଓଉ ବେସରର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓଉ ବେସର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ବେସର ପ୍ରସ୍ତୁତ କରିନେବା। ବେସର ପ୍ରସ୍ତୁତ କରିବା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି, 5ରୁ 7ଟା ଶୁଖିଲା ଲଙ୍କା ନେଇଛି, 10ରୁ 15 କୋଲା ରସୁଣ ନେଇଛି। ଓଉ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଓଉ କାଟିକି ଏଇଭଳି ଭାବରେ ଧୋଇ ନେଇଛି। ଏବେ ଓଉ ଲୁଣ ହଳଦୀ ଦେଇକି ସିଝେଇ ନେବା। ଏବେ ଆମର ଓଉ ସିଝି ଯାଇଛି। ଏବେ ଓଉ କାଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେବା, 2ଟା ଶୁଖିଲା ଲଙ୍କା ଦେବା, 1 ଟେବୁଲ୍ ସ୍ପୁନ୍ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ କିଛି ଭୃସୁଙ୍ଗ ପତ୍ର ଦେବା। ଏବେ ସିଝେଇକି ରଖିଥିବା ଓଉ ତେଲରେ ଭାଜି ନେବା। ଓଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ବାଟିକି ରଖିଥିବା ସୋରିଷ ବଟା ଦେବା। ମନେ ରଖିବେ, ସୋରିଷ ବଟା ଦେଲା ପରେ ବେଶୀ ସମୟ କଷିବେ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା ଓଉ ବେସର। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିଲା ପରେ ଏବେ ଆଉଥରେ ଗୋଳେଇ ନେବା। ଗ୍ୟାସ୍ କମେଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ ରାନ୍ଧିବା। ମଧ୍ୟମ ଆଞ୍ଚରେ ବେସର 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ସାରିଲା ପରେ ଏବେ ଆବଶ୍ୟକ ଅନୁସାରେ ଗୁଡ଼ ଦେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ଦେବେ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଦେଇପାରନ୍ତି। ଗୁଡ଼ ଦେଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଓଉ ବେସର ବା ଓଉ ଖଟା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା।